କାକା ମହତାବ ଶିଶୁ ସାହିତ୍ୟ ସମ୍ମାନ ପ୍ରଦାନ ଓ ମହତାବ ଜୟନ୍ତୀ। ମହତାବ ଶିଶୁ ସାହିତ୍ୟ ସଂସଦର 32ତମ ସ୍ୱନକ୍ଷତ୍ର ଉତ୍ସବ, ହରେକୃଷ୍ଣ ମହତାବଙ୍କ 126ତମ ଜୟନ୍ତୀ ଓ କାକା ମହତାବ ଶିଶୁ ସାହିତ୍ୟ ସମ୍ମାନ ସମାରୋହ ସ୍ଥାନୀୟ ରାଣାପ୍ରତାପ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଆୟୋଜିତ ହୋଇଯାଇଛି। ସଭାପତି ଗୋପବନ୍ଧୁ ପୁରୋହିତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ଟ୍ରଷ୍ଟ ଫଣ୍ଡ କଲେଜର ଅଧ୍ୟକ୍ଷ ଡକ୍ଟର ସୂରଜ କୁମାର ଦେବତା, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଡକ୍ଟର ପ୍ରଦୀପ କୁମାର ହୋତା ଯୋଗଦେଇ ମହତାବଙ୍କୁ ନବ ଉତ୍କଳର ନିର୍ମାତା ଭାବେ ଅଭିହିତ କରି ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ରାଜନେତା ଭାବେ ସେ ଯେତିକି ପରିଚିତ ନୁହେଁ, ବରଂ ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଇତିହାସ, ଶିଳ୍ପ ଓ ସର୍ବୋପରି ଶିଶୁମାନଙ୍କର ସେ ଅତି ପ୍ରିୟ କାକା ମହତାବ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦୀପ୍ତ କୁମାର ରଥ, ଅର୍ଜୁନ ସେଠ, ସୁପ୍ରଭା ସାମଲ, ଡକ୍ଟର ଡୋଳାମଣି ଶତପଥୀ, ତୁଳସୀ ଚରଣ ଦାସ, ସଂଘମିତ୍ରା ପଟେଲ, ଆଲୋକ ରଞ୍ଜନ ଦାସ, ଦୟାନିଧି ମହାପାତ୍ର, ଶରତ କୁମାର ସାହୁ ପ୍ରମୁଖ ମହତାବଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଅବସରରେ ସୁପରିଚିତ ଶିଶୁ ସାହିତ୍ୟିକ କନ୍ଦର୍ପ ବେହେରାଙ୍କୁ ଚଳିତ ବର୍ଷର କାକା ମହତାବ ଶିଶୁ ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା ଓ ଶିଶୁ କଳାକାର ରୂପାଲି ସାମଲ, ସ୍ୱାତି ଦାସ, ପ୍ରାଞ୍ଜଲ ପରିମିତା ନନ୍ଦ, ପ୍ରୀତି ଭୁଏ, ଶାଲିନୀ ଶାହ, ରୀତିକା ଶାହ, ନୀଲିମା ବାଗଙ୍କୁ ସମ୍ମାନିତ କରାଯାଇଥିଲା। ସଂସଦର ସମ୍ପାଦକ ଡକ୍ଟର ରବି ନାରାୟଣ ସାହୁ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ କପିଲ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।